ଗ୍ରାହକଙ୍କ ଜୀବନ ସହ ଖେଳୁଛି ବେଆଇନ ଆଇସ୍କ୍ରିମ୍ କମ୍ପାନୀ। ରାଉରକେଲା ସହରରେ ବେଧଡ଼କ ଭାବରେ ଚାଲିଥିଲା ନକଲି ଆଇସ୍କ୍ରିମ୍ କମ୍ପାନୀ। ରାଉରକେଲା ମ୍ୟୁନିସିପାଲିଟି ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ଆଇସ୍କ୍ରିମ୍କୁ ଜବତ କରିବା ସହିତ ବେଆଇନ କମ୍ପାନୀକୁ ସିଜ୍ କରିଛି। ରାଉରକେଲା ସହରରେ ଜେଲ୍ ରୋଡଠାରେ ଥିବା ଶିଳ୍ପାଞ୍ଚଳରେ ବେଆଇନ ଭାବରେ ଚାଲିଥିଲା ରେନବୋ ଆଇସ୍କ୍ରିମ୍ କମ୍ପାନୀ। ପ୍ରଭାତ କୁମାର ସାହୁଙ୍କ ମାଲିକାନାରେ ଥିବା ଏହି କମ୍ପାନୀ ଭିତରେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଥିଲା ଆଇସ୍କ୍ରିମ୍ ପ୍ରସ୍ତୁତି। ବିନା ଲାଇସେନ୍ସରେ ବେଧଡ଼କ ଭାବରେ ଚାଲିଥିଲା ଏହି କମ୍ପାନୀରେ ଶସ୍ତା ମାନର ସାମଗ୍ରୀ ବ୍ୟବହାର କରି ମଇଳା ପାଣିରେ ପ୍ରସ୍ତୁତ ହେଉଥିଲା ଆଇସ୍କ୍ରିମ୍। ଏହି ଆଇସ୍କ୍ରିମ୍ରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବା ଏକ୍ସପାୟରି ଡେଟ୍ ନଥିବା ବେଳେ ଆର୍ଏମ୍ସି ପାଖରୁ ବାରମ୍ବାର ଚେତାବନୀ ସତ୍ତ୍ୱେ ନିୟମକୁ ବେଖାତିର କରି ଚାଲିଥିଲା କମ୍ପାନୀ। ତେବେ ଏନେଇ ରାଉରକେଲା ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏକ 10 ଜଣିଆ ଦଳ ଅଚାନକ ଚଢ଼ାଉ କରି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଆଇସ୍କ୍ରିମ୍ ସହିତ ବିଭିନ୍ନ ସାମଗ୍ରୀକୁ ଜବତ କରି କମ୍ପାନୀକୁ ସିଜ୍ କରାଯାଇଛି। କିଛି ଆଇସ୍କ୍ରିମ୍ ଓ ପ୍ରସ୍ତୁତ ସାମଗ୍ରୀ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଆର୍ଏମ୍ସିର ଏହି ପଦକ୍ଷେପ ପ୍ରଶଂସାଯୋଗ୍ୟ କୁହାଯାଉଛି। ଏବେ ସଜ ସଜ ଦୁର୍ଗାପୂଜା ଯାଇଥିବା ବେଳେ ଏହି ନକଲି ଆଇସ୍କ୍ରିମ୍ ଅନେକ ମେଳାରେ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଥିଲା। ଛୋଟ ଛୋଟ ଛୁଆଙ୍କ ସମେତ ଅନେକ ଲୋକେ ଏହି ଆଇସ୍କ୍ରିମ୍ ଖାଇଥିବେ। ଯଦି ଏହି ପଦକ୍ଷେପ ଶୀଘ୍ର ନିଆଯାଇଥାନ୍ତା, ତେବେ ଏହି ନକଲି ଆଇସ୍କ୍ରିମ୍କୁ ରୋକାଯାଇପାରିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।